ଯେଉଁ କୁହାଯାଏ ମୋତେ କିଛି ଯେଉଁମାନେ ମାଳିକା ବିଶାରଦ କୁହନ୍ତି ଯେ ମୋ ବିଷୟରେ ଲେଖା ହେଇଛି ବୋଲି, ମୁଁ ସେ ବିଷୟରେ ସତ୍ୟାସତ୍ୟ ଜାଣିନି। ସେମାନେ କହିବା କଥା, ଆଦି ଅନାଦିଙ୍କ ଆଜ୍ଞା ହୋଇବ, ଲଙ୍ଗୁଳି ବାବାଜୀ ଆସି ମିଳିବ, ସବୁ ଥାଇ ତାର ଧନ ସମ୍ପତ୍ତି ନଥିବ କିଛି। ଆଉ ଲଙ୍ଗୁଳି ବାବାଙ୍କର କାମ ହେଲା, ସେ ହେଉଛନ୍ତି ଜଜ୍। ଏ ଯେଉଁ କୋର୍ଟ କଚେରୀ ଏସବୁ ମିଛ, ଜେଲ୍, ଖାଲି ମିଛ ସତ କାରବାର ଚାଲିଛି। କାହାକୁ ଗୋଟେ ଆପଣ ଯଦି ମୋ ନାଁରେ ଗୋଟେ ଅଭିଯୋଗ କରିଦେବେ ଯେ ସାଲେପୁର ଆସିକି ଲଙ୍ଗୁଳି ବାବାଜୀ ଲକ୍ଷେ ଟଙ୍କା ଚାନ୍ଦା କଲେକ୍ସନ୍ କରିକି ନେଇଗଲା, କିନ୍ତୁ ମୋର ଆକାଉଣ୍ଟ ହେଉଛି ଜିରୋ। ତେଣୁକରି ତଦନ୍ତ କଲା ସେ ଜଣାପଡ଼ିବ ନା ଆକାଉଣ୍ଟରେ କେତେ ଅଛି। ତେଣୁକରି ମୁଁ କହିବା କଥା, ଯଦି କିଏ କ'ଣ ଗୋଟେ ଆରୋପ କରୁଛନ୍ତି, ଭଲ ଭାବରେ କରନ୍ତୁ। ଯେଉଁମାନେ ମଧ୍ୟ ଫେସବୁକ୍ରେ କମେଣ୍ଟ କରୁଛନ୍ତି, ମୋ ବିଷୟରେ ଲେଖୁଛନ୍ତି, ସେମାନେ ଗାଳି କରନ୍ତୁ, ମନା ନାହିଁ, କିନ୍ତୁ କାଗଜପତ୍ର ସହିତ କୋର୍ଟରେ ଗାଳି କରନ୍ତୁ ଯେ ଏ ଲଙ୍ଗୁଳି ବାବାଜୀକୁ ବନ୍ଧାଯାଉ, ଏ ଲଙ୍ଗୁଳି ବାବାଜୀ ମିଛ କହୁଛି, ଏ ଲଙ୍ଗୁଳି ବାବାଜୀ ଲୋକଙ୍କୁ ଭଣ୍ଡଉଛି ବୋଲେ ମୋତେ ଖୁସି ଲାଗିବ। ତେଣୁକରି ପବନରେ ଏମିତି ଫେସବୁକ୍ରେ କମେଣ୍ଟ କରିକି ନିଜକୁ ନିଜେ ଅଶାନ୍ତି କରନି। ତମେ ଗାଳି ଦେଲେ ତମେ ଭାବୁଛ କି କ'ଣ ତମେ ଶାନ୍ତି ହେଇଗଲ? ତମେ ହିଁ ଅଶାନ୍ତିରେ ଜଳୁଛ। ମୋର କ'ଣ ଯାଏ ଆସେ? ଆମର ଲଙ୍ଗୁଳି ବାବାଜୀ, ଆମର 173 ଏକର ଜମି ଲଙ୍ଗୁଳି ମଠର, ବଡ଼ ଦେଉଳରେ ତିନିଟା ଚୁଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୟାମୟ ହରି, ଦୀନହୀନ ଅକିଞ୍ଚନ ସୁଖଦାୟକ ଆହେ ନୀଳାଚଳ ନାୟକ, ତାଙ୍କ ପାଦରେ ଶରଣ ଦେଲେ। ବାପା ମା ପରିବାର ସାଙ୍ଗ ସାଥୀ ସବୁକିଛି ଛାଡ଼ିଦେଲୁ। ଗୁରୁ ମହାରାଜଙ୍କର ଆଶୀର୍ବାଦରେ, ଗୁରୁ ମହାରାଜଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କଲୁ। ଗୁରୁ ମହାରାଜ ଯେଉଁ ବାଟ ଦେଖାଇଲେ, ସେଇ ବାଟରେ ଚାଲୁଛୁ। ଆମେ ମଧ୍ୟ ସାଧାରଣ ମନୁଷ୍ୟ, ଆମେ ଅସାଧାରଣ ନୁହଁ। ଆମକୁ ଅସାଧାରଣ କହିକି ଗାଳି ଦିଅନି। ଆମକୁ ଗାଳି ଦିଅ ପଛେ, ଆମ ଗୁରୁଙ୍କୁ ଗାଳି ଦିଅନି। କାଳିଆ ସାଆନ୍ତ, କାଳିଆ ସାଆନ୍ତଙ୍କୁ ଗାଳି ଦିଅ, ସେଇ କପଟିଆ ଲମ୍ପଟିଆ ଗୋପୀ ମାଡ଼ଖିଆ ଶବରୀ ଅଣ୍ଟାକି ତାକୁ ଯାହା କୁହ, କିନ୍ତୁ ବଳିଆ ନନା ହେଉଛନ୍ତି ପୁରା ଧଳା। ବଳିଆ ନନା ଆମର ନମ୍ବର ୱାନ୍। ହର ହର ଏକାଥରେ କି ଗୁଣ୍ଡିଚା ଘର, ହର ହର ଏକାଥରେ କି ସିଂହ ଦ୍ୱାର। ବଳିଆ ନନା ଆମର ସୁନା ପିଲା, ସିଏ ଆଗରେ ଯାଏ, ଆଗରେ ଆସେ। ଆମର ଲଙ୍ଗୁଳି ମଠ ବଳଭଦ୍ରଙ୍କ ପଟ ଦିଅଁ ପୂଜା ହୁଏ, ବ୍ରାହ୍ମଣ ବୈଷ୍ଣବଙ୍କ ଜାଗା। କିନ୍ତୁ ଯେତେବେଳେ ସେ ଜେଟିପି ସୁଦର୍ଶନ ଲେଖିଛନ୍ତି, ଏଫଆଇଆର୍ ଦେଇଛନ୍ତି ଯେ ଲଙ୍ଗୁଳି ମଠର ଧୁନି ବନ୍ଦ କରାଯାଉ, ତାହେଲେ ଆମେ ଚିର ଉପକୃତ ହେବୁ। ମାନେ ଇଏ କେଡ଼େ ବଡ଼ ସାଂଘାତିକ ଗଭୀର କଥା। ଯଦି ଆମେ କିଛି ଦୋଷ କରୁଛୁ, ମହାପ୍ରଭୁ ଆମକୁ ପୁରୀରୁ କାଢ଼ି ଦିଅନ୍ତୁ, କିନ୍ତୁ ଲଙ୍ଗୁଳି ମଠର ଧୁନି ନ ଲିଭୁ। ସେ ଲଙ୍ଗୁଳି ମଠ ଆଲିଆସ୍ ଲକ୍ଷ୍ମୀଭଦ୍ର ମଠ, ପ୍ଲଟ୍ ନମ୍ବର 203, ବଡ଼ ଦେଉଳ ମୌଜା। ଲକ୍ଷ୍ମୀଭଦ୍ର ପୁରୀଜୀ ମହାରାଜ ଆସିଥିଲେ 1647 ମସିହାରେ। ଆଉ ମାଳିକା ସହିତ ଲଙ୍ଗୁଳି ମଠର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ରହିଛି। ବାବାଜୀ ମହାରାଜ ଯାହା କହୁଥିଲେ, ପଞ୍ଚମ ଦ୍ୱାର ଅର୍ଥାତ୍ ହୃଦୟର ଦ୍ୱାର। ହୃଦୟ ଯେତେବେଳେ ଖୋଲିଯିବ, ଆଖି ଖୋଲିଯିବ, ସମସ୍ତଙ୍କ ଭିତରେ ନାରାୟଣ ଦେଖାଯିବେ। ଶତ୍ରୁ କିଏ? ଆମେ ନିଜର ଶତ୍ରୁ, ଆମର କେହି ଶତ୍ରୁ ନୁହନ୍ତି। ଏଇ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମେଘନାଦ ପାଚେରୀ ଫାଟୁନଥିଲା, ଏବେ କାହିଁ ଫାଟିଲା?
ତା ପୂର୍ବରୁ ଆମର ଲଙ୍ଗୁଳି ମଠର କାନ୍ଥ ଥିଲା, ସେଇଠି ଲାଗିକି ଲୁଣି ପାଣି ମାଡ଼ ହଉନଥିଲା।
ଆଜ୍ଞା। ଏ ଦ୍ୱାର ଗୋଟେ ଖୋଲିବ, ପଞ୍ଚମ ଦ୍ୱାର ମହାପୁରୁଷ ଲେଖିଛନ୍ତି ଖୋଲିବ। କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଗୋଳ କନ୍ଦଳ ସବୁ ହବ।
ଆଉ ବାଉଁଶ ବାନ୍ଧିକି ରଖିଛନ୍ତି, ବାଉଁଶରେ କ'ଣ ମେଘନାଦ ପାଚେରୀଟାକୁ ଅଟକେଇ ଦେବେ ଆପଣ?
ବାଡ଼ିଆ ବାଡ଼ି ହଣାହଣି ହେବେ।
ହର ହର ମହାଦେବ।
ସେଠି ହେବେ, ଏଠି ବି ହେବେ। ଯେ ଆଉଛି ସମୟ, ଖାଲି ମୀନ ଶନିଟା ଚଳିଲେ ଯୋଗ ହେଇଗଲେ। ଇଏ ଜଗନ୍ନାଥ ଯେତେବେଳେ ବାହାରିଥିଲେ, ସେ 13 ଦିନିଆ ପକ୍ଷ ହୋଇଥିଲା। 13 ଦିନ ପକ୍ଷ ହୋଇବ ଯେବେ, କଳଙ୍କିର ଲୀଳା ଦେଖିବୁ ତେବେ।
ଜୟ ଶ୍ରୀ କଳ୍କୀରାମ।